ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କ ପରମ ଭକ୍ତ ମୀରାବାଈଙ୍କର ଅମର ପ୍ରେମ କଥା, ସତ୍ୟ ଘଟଣା। ଐତିହାସିକ ତଥ୍ୟ ଅନୁସାରେ ଯୋଧପୁର ଜୋକୁଡ଼ି ନାମକ ଗ୍ରାମରେ ରାଜସ୍ଥାନରେ ରାଠୋର ଶ୍ରୀ ରତନ ସିଂହ ଘରେ ସନ୍ଥାତ୍ମା ମୀରାଦେବୀଙ୍କର ଜନ୍ମ ହୋଇଥିଲା। ମୀରାଙ୍କ ମାତା ଯୋଗେଶ୍ୱରୀ ଭଗବାନ ଶ୍ରୀକୃଷ୍ଣଙ୍କ ଉପାସକ। ମାତାଙ୍କ ସହିତ ପିଲାଦିନରୁ ଶ୍ରୀକୃଷ୍ଣଙ୍କ ଚରଣରେ ଅନୁରାଗ ପିଲାଦିନରୁ ହୋଇଯାଇଥିଲା। ଶ୍ରୀକୃଷ୍ଣଙ୍କ ସହିତ ଆତ୍ମିକ ସମ୍ପର୍କର ବାଲ୍ୟ ହୃଦୟରୁ ଅଙ୍କୁରିତ ହୋଇଥିଲା। ଯେତେବେଳେ ମୀରା ତାଙ୍କ ମାଆଙ୍କ ସହିତ ପଡ଼ୋଶୀଙ୍କ ବିବାହଘରକୁ ଯାଇଥିଲେ, ସେଠାରେ ବର କନ୍ୟାକୁ ଦେଖି ମୀରା ତାଙ୍କ ମାଆଙ୍କୁ ପଚାରିଲେ, ମୋର ବର କିଏ? ମୀରାଙ୍କ ମା ହସିକି ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ମୀରାଙ୍କ ହାତରେ ଦେଇ କହିଲେ, ଏ ହେଉଛନ୍ତି ତୁମର ସ୍ୱାମୀ। ମାଆଙ୍କ କଥାରେ ମୀରାଙ୍କ ହୃଦୟରେ ଆଙ୍କି ହୋଇଗଲା ଯେ ଶ୍ରୀକୃଷ୍ଣ ମୀରାଙ୍କ ସ୍ୱାମୀ ବୋଲି। ସବୁଦିନେ ସକାଳୁ ଭଗବାନ ଶ୍ରୀକୃଷ୍ଣଙ୍କ ସେବା ଉପାସନା କରିବା ମୀରାଙ୍କର ନିତ୍ୟ ନିୟମ ଆଉ ଧର୍ମ ହୋଇଗଲା। ସବୁବେଳେ ଭଗବାନଙ୍କ ନାମକୁ ସ୍ମରଣ କରି କରି ମୀରା ଯେତେ ବଡ଼ ହେଉଥିଲେ, ତାଙ୍କର ଅନ୍ତଃକରଣରେ ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତିଭାବ ବି ବଢ଼ୁଥିଲା। ମୀରାବାଈଙ୍କ ବାପା ମୀରାଙ୍କୁ 13 ବର୍ଷ ବୟସରେ ଉଦୟପୁରର ରାଣା ସାଙ୍ଗାଙ୍କ ଜ୍ୟେଷ୍ଠ ପୁତ୍ର ମହାରାଜ କୁମାର ଭୋଜରାଜଙ୍କ ସହିତ ବିବାହ କରିଦେଲେ। ଏକ କିମ୍ବଦନ୍ତୀ ଅନୁସାରେ ଯେତେବେଳେ ବିବାହ ସମୟରେ ମୀରା ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ନିଜର ହୃଦୟରେ ଲଗାଇ ରଖିଥିଲେ। ବିବାହ ସରିଲା ପରେ ମୀରା ଶାଶୁଘରକୁ ଆସିଲେ। ମୀରା ନିଜ ପତି ଭୋଜରାଜଙ୍କ ସହିତ ଭେଟ ହେଲା। ମୀରାବାଈ ନିଜ ପତିଙ୍କୁ କହିଲେ, ଆପଣ ମୋର ମନର ସ୍ୱାମୀ, କିନ୍ତୁ ମୋର ଆତ୍ମାଙ୍କ ସ୍ୱାମୀ ଭଗବାନ ଶ୍ରୀକୃଷ୍ଣ। ପ୍ରଥମେ ମହାରାଜା ଭୋଜରାଜ ମୀରାଙ୍କ ବ୍ୟବହାରକୁ ଗଭୀରତାକୁ ନେଉନଥିଲେ। ଧୀରେ ଧୀରେ ମୀରାଙ୍କ ଭକ୍ତିଭାବକୁ ଦେଖି ରାଜା ପରିବାରର ଲୋକମାନଙ୍କୁ ଭଲ ଲାଗିଲା ନାହିଁ। ମୀରାଙ୍କ ଶାଶୁ ମୀରାଙ୍କୁ ମା ଦୁର୍ଗାଙ୍କୁ ପୂଜା କରିବାକୁ ବାଧ୍ୟ କଲେ, କିନ୍ତୁ ମୀରାବାଈ ପରିଷ୍କାର ମନା କରିଦେଲେ। କହିଲେ, ଶ୍ରୀକୃଷ୍ଣ ହିଁ ମୋର ଆରାଧ୍ୟ ଦେବତା, ସେ ହିଁ ମୋର ଜୀବନ, ସେ ହିଁ ମୋର ଭଗବାନ, ସେ ହିଁ ମୋର ସ୍ୱାମୀ। ମୀରାଙ୍କ କଥାରେ ମୀରାଙ୍କ ପରିବାର ଲୋକେ ବହୁତ ରାଗୁଥିଲେ। ଦିନେ ମୀରାବାଈ ଭଜନ କୀର୍ତ୍ତନ କରି ବୀଣା ଧରି ଗୀତ ଗାଇ ନାଚୁଥିଲେ। ମୀରାଙ୍କ ସ୍ୱାମୀ ବହୁତ କ୍ରୋଧିତ ହୋଇ ମୀରାଙ୍କୁ କହିଲେ, ତୁମେ ଯାଇ ବୁଡ଼ିକି ମର, ଆଉ ଜୀବନରେ କେବେ ମୋତେ ତୁମ ମୁହଁ ଦେଖାଅ ନାହିଁ। ତୁମ ପାଇଁ ଆମ ପରିବାର ଲୋକମାନେ ବହୁତ ବଦନାମ ହେଲେଣି। ମୀରା ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଆଡ଼କୁ ଚାହିଁ କହିଲେ, ଏ ହେଉଛନ୍ତି ମୋର ସ୍ୱାମୀ। ମୋ ପ୍ରଭୁଙ୍କ ପାଇଁ ମୁଁ ସବୁକିଛି କରିପାରିବି। ମୋ ପ୍ରଭୁଙ୍କ ବିନା ମୁଁ ବଞ୍ଚିପାରିବି ନାହିଁ। ନିଜ ସ୍ୱାମୀଙ୍କ କଥାକୁ ପାଳନ କରି ଗିରିଧାରୀ ଗୋପାଳ ଗୀତ ଗାଇ ଗାଇ ନାଚି ନାଚି ନଦୀକୁ ଡେଇଁବାକୁ ଲାଗିଲେ। ପଛରୁ କେହି ଜଣେ ମୀରାଙ୍କ ହାତ ଧରି ପଡ଼ିଯିବାରୁ ବଞ୍ଚାଇଲେ। ମୀରା ବୁଲିକି ଦେଖିଲେ ନିଜର କୃଷ୍ଣ। କୃଷ୍ଣଙ୍କୁ ପାଖରେ ଦେଖି ମୀରାଙ୍କୁ ବିଶ୍ୱାସ ହେଲା ନାହିଁ। କୃଷ୍ଣଙ୍କ ଚରଣରେ ବେହୋସ ହୋଇ ପଡ଼ିଗଲେ। ମୀରାଙ୍କ କୃଷ୍ଣ ପ୍ରେମ ଦେଖି ମୀରାଙ୍କ ସ୍ୱାମୀଙ୍କ ହୃଦୟ ତରଳିଗଲା। ସେଇଦିନଠାରୁ ମୀରାଙ୍କ ପ୍ରତି ଶ୍ରଦ୍ଧାର ସହ ପତିଧର୍ମ ପାଳନ କଲେ। କିଛି ବର୍ଷ ପରେ ମୀରାଙ୍କ ପତି ସ୍ୱର୍ଗବାସ କଲେ। ମୀରାଙ୍କର ଭଗବାନ ଶ୍ରୀକୃଷ୍ଣ ହିଁ ଏକମାତ୍ର ସାହାରା ଥିଲେ। ବିଧବା ହୋଇଥିଲେ ବି ଶୃଙ୍ଗାର ଛାଡ଼ି ନଥିଲେ। ମୀରାବାଈ ତ ନିଜର ଆତ୍ମାପତି ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଶୃଙ୍ଗାର କରନ୍ତି। ମୀରା ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ମନ୍ଦିର ଯାଇ ଭଗବାନଙ୍କ ସାମ୍ନାରେ ଲୋକ ଲାଜ, ମିଥ୍ୟା ମର୍ଯ୍ୟାଦାର ଆଡ଼ମ୍ବର ଦୂରରେ ରହି ମୁଣ୍ଡରେ ଓଢ଼ଣୀ ଦେଇ ବୀଣା ବଜାଇ ଗୀତ ଗାଉଥିଲେ। ଏ ପ୍ରକାର ନିଜର ପ୍ରେମଜନିତ ଅଶ୍ରୁଧାରାରେ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ ଧୋଇ ଦେଉଥିଲେ। ଏସବୁ ରାଜାଘରର ବିପରୀତ ଥିଲା। ପରିବାର ଲୋକମାନେ ମୀରାଙ୍କ ଭକ୍ତିଭାବ ନ ଜାଣି କୁଳମର୍ଯ୍ୟାଦାକୁ ଶ୍ରେଷ୍ଠ ବୋଲି ଭାବୁଥିଲେ। ମୀରାଙ୍କୁ କଟୁକଥା କହୁଥିଲେ। ମୀରାଙ୍କୁ ମାରିବାକୁ ବିଷ ବି ଦେଇଥିଲେ। ମୀରାବାଈ ବିଷ ବି ପିଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ବିଷ ବି ଅମୃତ ହୋଇଗଲା। ମୀରାଙ୍କ ଭକ୍ତିଭାବକୁ ଆହୁରି ବଳ ମିଳିଗଲା। କିନ୍ତୁ ପରିବାରଙ୍କ ଖରାପ ବ୍ୟବହାରରେ ବିରକ୍ତ ହୋଇ କବି ତୁଳସୀ ଦାସ ପାଖକୁ ପତ୍ର ଲେଖିଲେ। ସେଥିରେ ନିଜର ଭକ୍ତିପଥ ବିଷୟରେ ମାର୍ଗଦର୍ଶନ ଚାହୁଁଥିଲେ। ତୁଳସୀ ଦାସ ପତ୍ରର ଜବାବ ଦେଇ କହିଥିଲେ ବୃନ୍ଦାବନ ଯିବା ପାଇଁ। ତୁଳସୀ ଦାସଙ୍କ ପତ୍ର ପଢ଼ି ମୀରାବାଈ ହାତରେ ବୀଣା ଧରି ଗୀତ ଗାଇ ଗାଇ ବୃନ୍ଦାବନ ପଳାଇଗଲେ। ଶ୍ରୀକୃଷ୍ଣଙ୍କ ଭକ୍ତିରେ ମୀରାଙ୍କ ସଂସାର ପ୍ରତି ବୈରାଗ୍ୟ ଆସିଯାଇଥିଲା। ଜଣେ ନାରୀ ହୋଇଥିବାରୁ ପ୍ରେମ ଭକ୍ତି ପଥରେ ସାମାଜିକ ବିରୋଧ ମୀରାଙ୍କ ପାଇଁ ବହୁତ ବଡ଼ କଠିନ ଥିଲା। କିନ୍ତୁ ମୀରାଙ୍କ ଉଚ୍ଚ ଚରିତ୍ର, ସହିବା ଶକ୍ତି, ଧୈର୍ଯ୍ୟ ଆଉ ଭକ୍ତିଜ୍ଞାନ ପ୍ରକାଶରେ ସମାଜର ଜଟିଳ ଆଧାରହୀନ ଅଜ୍ଞାନ ରୂପୀ ବାଦଲକୁ ହଟିବାକୁ ପଡ଼ିଲା। ମୀରା ଯେଉଁ ମାର୍ଗରେ ଯାଆନ୍ତି, ସେଠାରେ ସତ୍ସଙ୍ଗ କରନ୍ତି, ଭଜନ କରନ୍ତି। ଭଗବାନଙ୍କ ଭକ୍ତି ଜ୍ଞାନ ଧାରାରେ ବୁଡ଼ିଯାଆନ୍ତି। ଯେପରି ନଦୀ ସମୁଦ୍ରରେ ମିଶିବା ପାଇଁ ବାରମ୍ବାର ବହି ଚାଲେ, ସେହିପରି ମୀରା ନିଜର ପ୍ରିୟ ଶ୍ରୀକୃଷ୍ଣଙ୍କୁ ଭେଟିବା ପାଇଁ ଆଗକୁ ଆଗକୁ ବଢ଼ି ଚାଲନ୍ତି। ଶ୍ରୀଗୁରୁ ରବିଦାସଙ୍କଠାରୁ ଦୀକ୍ଷା ଗ୍ରହଣ କରି ସାଧନାର ସମାଧି ପାଇଁ ଅନନ୍ତ ଭକ୍ତି ଯାତ୍ରା କରିଲେ। ମୀରା ଦ୍ୱାରିକା ପହଞ୍ଚି ସେଠାରେ ଶ୍ରୀକୃଷ୍ଣ ଭଜନ କୀର୍ତ୍ତନ କରନ୍ତି ଆଉ ପ୍ରଭୁଙ୍କ ଗୁଣଗାନ କରନ୍ତି। ଗୋଟେ ଦିନ ବ୍ରହ୍ମ ମୁହୂର୍ତ୍ତରେ ବହୁତ ଜୋରେ ଅନ୍ଧାର ମାଡ଼ି ଆସି ଜୋରେ ପବନ ବୋହିଲା। ମୀରାଙ୍କ କୁଟୀରରେ ଜଳୁଥିବା ଦୀପରୁ ନିଆଁ ଲାଗିଗଲା। ଶ୍ରୀକୃଷ୍ଣ ପ୍ରେମରେ ଧ୍ୟାନମଗ୍ନ ମୀରା ସେହିଦିନଠାରୁ ଆଉ କେହି ଦେଖିନାହାନ୍ତି। କୁହାଯାଏ, ମୀରା ସଶରୀର ଶ୍ରୀକୃଷ୍ଣଙ୍କ ବିଗ୍ରହରେ ହଜିଗଲେ। ମୀରାବାଈ ଆତ୍ମଜ୍ୟୋତି ଆଉ ପରମଜ୍ୟୋତିଙ୍କ ମିଳନର ଉଦାହରଣ ହୋଇଗଲା। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।